ମହାନଦୀକୁ_ଡେଇଁ_ଯୁବକ_ନିଖୋଜ। ସମ୍ବଲପୁର ଚାଉଁରପୁର ବ୍ରିଜ ଉପରୁ ନଦୀକୁ ଡେଇଁ ପଡ଼ିଲେ ଯୁବକ। ସେ ଯୁବକଙ୍କର ପରିଚୟ ମିଳିନାହିଁ। ପୋଲ ଉପରେ ବାଇକ୍ ରଖି ସେ ନଦୀକୁ ଡେଇଁ ପଡ଼ିଥିବାର ସୂଚନା ହସ୍ତଗତ ହୋଇଛି ଏବଂ ଏବେ ବି ସେ ନିଖୋଜ ରହିଛନ୍ତି। ପରିଚୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତ ସଞ୍ଜୟ ଜେନା ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହଯୋଗୀ ଆମ ସହିତ ଯୋଡ଼ିଛନ୍ତି। ସଞ୍ଜୟ, ଜାଣିବା ପାଇଁ ଚାହିଁବୁ, କିଛି ସ୍ପଷ୍ଟତା ଆସିଲାଣି କି, କିଛି ପତା ମିଳିଲାଣି କି, ମାନେ କିଛି ଜଣାପଡ଼ୁଛି, କିଛି ଇଶାରା ମିଳୁଛି ଯେ କେଉଁ ଦିଗରେ ଯାଇଥିବେ, କିଛି ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି ଏବେ?
ଦେଖନ୍ତୁ, ସେଠି ଘଟଣା ଘଟିଲା, ଘଟଣା ସମୟରେ ସେଠାରେ ଅନେକ ସଂଖ୍ୟକ ଲୋକ ମର୍ଣ୍ଣିଂ ୱାକ୍ କରୁଥିଲେ ମହାନଦୀର ଚାଉଁରପୁର ବ୍ରିଜ ଉପରେ ଏବଂ ହଠାତ୍ ଦେଖାଯାଇଥିଲା ସମ୍ପୃକ୍ତ ବ୍ୟକ୍ତି ଜଣକ ନିଜର ସ୍କୁଟିଟିକୁ ସେଠି ରଖି କିଛି ମୋବାଇଲରେ କଥା ହେଉଥିଲେ ଏବଂ ତାପରେ ତଳକୁ ଡେଇଁ ପଡ଼ିଥିଲେ ଏବଂ ତାଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ସେ ସ୍ଥାନୀୟ ଅଞ୍ଚଳ ଲୋକ ହେଇଥିବ ବୋଲି ଜଣାପଡୁଛି। ଖବର ପାଇକି ବର୍ତ୍ତମାନ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ଏବଂ ପହଞ୍ଚି ସେମାନେ ନଦୀ ଭିତରକୁ ଯାଇଛନ୍ତି ଏବଂ ଯେହେତୁ ବର୍ତ୍ତମାନ ମହାନଦୀର ଶଯ୍ୟା ଶୁଖିଲା ଅଛି ଏବଂ ଖୁବ କମ ପାଣି ପ୍ରବାହିତ ହେଉଛି, କାରଣ ହୀରାକୁଦ ଡ୍ୟାମ ସମସ୍ତ ଗେଟ୍ ବନ୍ଦ ଅଛି, ସମସ୍ତ ଗେଟ୍ ବନ୍ଦ ରହିଥିବାରୁ ଜଳ ପ୍ରବାହ ଖୁବ କମ ରହିଛି ମହାନଦୀରେ, ତେଣୁ ତାକୁ ହୁଏତ ଖୁବ ଶୀଘ୍ର ଠାବ କରାଯାଇପାରେ। ବର୍ତ୍ତମାନ ପହଞ୍ଚି ସାରିଛି, ସେମାନେ ତଳକୁ ନଦୀ ଭିତରକୁ ବର୍ତ୍ତମାନ ପ୍ରବେଶ କରୁଛନ୍ତି ଦମକଳ ବାହିନୀ ଏବଂ ବର୍ତ୍ତମାନ ଖୋଜାଖୋଜି ଚାଲିଛି। ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି, ସେ ବର୍ତ୍ତମାନ ମହାନଦୀ ବ୍ରିଜ ଉପରେ ବହୁ ସଂଖ୍ୟକ ଲୋକ ସକାଳୁ ମର୍ଣ୍ଣିଂ ୱାକ୍ କରୁଥିଲେ ଏବଂ ସମସ୍ତ ବ୍ୟକ୍ତି ଜଣକ ସେଠି ପହଞ୍ଚିଲା ପରେ ସ୍କୁଟି ରଖିଥିଲେ ଏବଂ ଚପଲ ରଖିଥିଲେ ଏବଂ କିଛି ସମୟ ଫୋନରେ କଥା ହେଲା ପରେ ହଠାତ୍ ଦେଖାଯାଇଥିଲା ତଳକୁ ଡେଇଁ ପଡିଥିଲେ ଏବଂ ଅନ୍ୟମାନେ ଚେଷ୍ଟା କରୁଥିଲେ ତାଙ୍କୁ ଅଟକାଇବା ପାଇଁ, କିନ୍ତୁ କରିପାରିନଥିଲେ। ଏବଂ ତାଙ୍କ ବୟସ ତାକୁ 50ରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡୁଛି ଏବଂ ଜଣେ ମଧ୍ୟମ ବୟସ୍କ ବ୍ୟକ୍ତି ହେଇଥିବ ଜଣାପଡୁଛି। ତେବେ ଯେଉଁ ସ୍କୁଟିଟିକୁ ସେଠାରେ ସେ ରଖିକି ଯାଇଛନ୍ତି, ସେଇ ସ୍କୁଟିର ନମ୍ବର ବାହାରୁଛି, ପଞ୍ଜୀକରଣ ହେଇଛି ସୁରେନ୍ଦ୍ର ମିଶ୍ରଙ୍କ ନାଁରେ।
ଠିକ ଅଛି, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ ଆପଣଙ୍କ ପାଖକୁ।
ପ୍ରକୃତରେ ସେ ସ୍କୁଟିଟି।
ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।